ଲେକି ଲଗାଇ ଧରି ନେବି ମୁହିଁ।
ଭେଲିକି ଲଗାଇ ଛାଡ଼ି ଦେବି
ଠେଲିକି ଲଗାଇ ଧରି ନେବି ମୁହିଁ।
ବୃନ୍ଦାବନ ତୋଟାରେ ଆଜି ହରବର କରିବି,
ଆଉ ଦୟା ନାହିଁ ତୋଠାରେ। ଆଜି ହରବର କରିବି, ଆଉ ଦୟା ନାହିଁ ତୋଠାରେ।
ଜାଣିଛୁ ତ ମୋର ମନ୍ତର ବାଲା, ଷଣ୍ଢା ବକା ମାରି କରିଛି ଚୁନା, ଷଣ୍ଢା ବକା
ମାରି କରିଛି ଚୁନା, ଷଣ୍ଢା ବକା ମାରି କରିଛି ଚୁନା।
ଜାଣିଛୁ ତ ମୋର ମନ୍ତର ବାଲା, ଷଣ୍ଢା ବକା ମାରି କରିଛି ଚୁନା,
ଷଣ୍ଢା ବକା ମାରି କରିଛି ଚୁନା, ଷଣ୍ଢା ବକା ମାରି କରିଛି ଚୁନା।
ଯେଡ଼େ ବୀର ହେଲେ ହାରି ପଳାଇବ,
ଯେଡ଼େ ବୀର ହେଲେ ହାରି ପଳାଇବ,
ଯେଡ଼େ ବୀର ହେଲେ ହାରି ପଳାଇବ,
ଯେଡ଼େ ବୀର ହେଲେ ହାରି ପଳାଇବ।
ହରି ଲୁଗା ପଟାରେ
ଆଜି ହରବର କରିବି, ଆଉ ଦୟା ନାହିଁ ତୋଠାରେ। ଆଜି ହରବର କରିବି, ଆଉ ଦୟା ନାହିଁ ତୋଠାରେ।
ସଖା, ସୁନ୍ଦରୀ ମତେ କଣ କହିଲା ଜାଣିଛ?
ହଁ, କଣ କହିଲେ?
କହିଲା ମତେ ଦେଖି ନାହାନ୍ତି ଆଉ ତାଙ୍କ ସୁଦାମାକୁ ପଠେଇଥିଲି। କିଲୋ, ତମେ ତ ପୁଷ୍ପ ଉଦ୍ୟାନକୁ ଯାଇଛ, ମୁଁ ପୁଷ୍ପ ଉଦ୍ୟାନକୁ ଯାଇଛି, ମୋ ସଖାକୁ ପଠାଇଛି, ସୁନ୍ଦରୀକି ଯଦି ଭେଟିବୁ ପୁଷ୍ପ ଉଦ୍ୟାନରେ ତାହେଲେ ମୋ ପାଖକୁ ଟିକେ ଆଣିବୁ, ମୁଁ ତାକୁ ବହୁତ ଭଲ ପାଏ। ସଖା କଣ କହିଲା ଜାଣିଛ? କହିଲା ଗୋଟେ ଅମୃତ ଢାଙ୍ଗ ଧରିଛି। ସେଟା ଅମୃତ ଢାଙ୍ଗ ଭଳିଆ ଦେଖାଯାଉଛି। ମୁଁ ତ ଅମୃତ ଢାଙ୍ଗ ଧରିଛି, ଆଉ ମତେ କହିଲେ ତ୍ରିଭଙ୍ଗୀ ଛାଣି ଦେଖି ମୁଁ ପାଗଳି ହେଇଗଲି। ସଖା ଛାଡି ଆସ ତାହେଲେ ଆଗେ ଗାଳି ପଛେ ସାଉଳି। ଆଗ ଗାଳି କରିଦେଲା, ତାପରେ କହିଲା ମୁଁ ଯମୁନାରେ ସ୍ନାନ କରୁଛି, ଭାରି ସ୍ନାନ କରୁଛି। କହିଲା ମୁଁ ମାଠିଆ ଧରିକି ଯାଉଛି, ତାକୁ କଣା କରିଦଉଛି। କିଲୋ, ତମେ ଅବାଟକୁ ଯାଉଛ କାହିଁକି, କଣା ହଉଛ? ତାହେଲେ ପଦଟି ଆସିବ, କଳି ଆସିବ, ତାପରେ ଦେଖିବା। ଥିଲ ଛତରି ବଂଶ ମୁତୁରି ତ ଗୁଣ କହିବି କେତେ,
ଥିଲ ଛତରି ବଂଶ ମୁତୁରି ତ ଗୁଣ କହିବି କେତେ।
ଛତ ଗଦା ମୂଳେ ଜନ୍ମ ହୋଇଥିଲୁ,
ଛତ ଗଦା ମୂଳେ ଜନ୍ମ ହୋଇଥିଲୁ।
ମାରୁ ନାହିଁ ତୋତେ ଲୋ ଆଲୋ ଘୁଷୁରି ପଲ,
ହଇଲୋ ଆଲୋ ଘୁଷୁରି ପଲ।
କେତେ ହେଉ
ବଲ ବଲ ଲୋ ଆଲୋ ଘୁଷୁରି ପଲ, କେତେ ହେଉ ଆଶା ବଲ ବଲ ଲୋ ଆଲୋ ଘୁଷୁରି ପଲ, କେତେ ହେଉ ଆଶା ବଲ ବଲ ଲୋ ଆଲୋ ଘୁଷୁରି ପଲ।
ସଖା, ଏରା କୋଉଠୁ ଆଇଛନ୍ତି?
ହଁ,
ଘୁଷୁରି ଚରେଇ ଆଇଛନ୍ତି। ଏଇ ଘୁଷୁରି ଚରଉଥିଲେ ବୋଲା ମୁଁ ଢାଙ୍କା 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 ନାଚ କରୁଥିଲା। ସଖା, ଏରାଙ୍କର କିଛି ଭଲ ମନ୍ଦ ଜଣା ନାହିଁ।
ହଁ, ନାଇଁ, ଭଲ ମନ୍ଦ ଥିଲା। ଯୋଉ ଦିନଠୁ ସେମାନେ ଗୋପୀମାନେ ସବୁ ମେଳମୂଳା ହେଇଗଲେ, ସିଏ ଆଉ ତାଙ୍କ ପୁଅ ଘଇତାକୁ ମାନୁନାହାନ୍ତି, ମଡାରେ ତଣ୍ଟି ପକେଇ ଦଉଛନ୍ତି। ଆଉ
କିରେ ମଡାରେ ତଣ୍ଟିରେ ମଡା
ମଡାରେ ତଣ୍ଟିରେ ମଡା ପକେଇ ଦଉଛନ୍ତି।
ସଖା, ଯୋଉ ଖାଲି ଲୋକ ଦେଖାଣିଆ କାନ୍ଦି ହେଲେ କି ଛନ ଛନ ହେଲେ କଣ ହବ? ଗୌଡୁଣୀ ମାନଙ୍କର ଇଜ୍ଜତ ମତେ କିଛି ନାହିଁ। ଏ ଶୁଣ ଆଲୋ ଗୌଡୁଣୀ ମୋହର ବଚନ,
ଶୁଣ ଆଲୋ ଗୌଡୁଣୀ ମୋହର ବଚନ,
ଶୁଣ ଆଲୋ ଗୌଡୁଣୀ ମୋହର ବଚନ,
ଶୁଣ ଆଲୋ ଗୌଡୁଣୀ ମୋହର ବଚନ।
ଲୋକ ଦେଖାଣିଆ
କେତେ ହେଉ ଛନ ଛନ ଲୋ ଧିକ ଜୀବନ, ଆଲୋ ଧିକ ଜୀବନ, ମନେ ମନେ ଖାଉ ଗୁଆ ପାନ ଲୋ ଧିକ ଜୀବନ, ମନେ ମନେ ଖାଉ ଗୁଆ ପାନ ଲୋ ଧିକ ଜୀବନ, ମନେ ମନେ ଖାଉ ଗୁଆ ପାନ ଲୋ ଧିକ ଜୀବନ।
ସଖା, ମନେ ମନେ ଗୁଆ ପାନ ଖାଇଲେ ସିନା ଜାଣିବୁ ମିଛା କଥା।
ରହିଲା ରହିଲା ରହିଲା, ଟିକେ ବିଶ୍ୱାସ କରିବନି ସଖା, ତମକୁ ମିଛ ମତେ ସତ। ମୁଁ ତାଙ୍କ ବାରିକରେ ଗଲା ଆସିକି ଜଡା ପତର ଜଡା ଯୋଉ ଫଳ ହେଇଥିଲା ହେରା ଗୁଆ ବୋଲି କାଟି ଚାଲିଛନ୍ତି। ଆଉ ମୁଁ ପଚାରିଲି, ହଲ ନାନୀ କଣ କାଟୁଛୁ? ନା ମୁଁ ଗୁଆ କାଟୁଛି ପାନ ଖାଇବି ବୋଲିକି। ଏଇଟା ଆଳୁ ପତ୍ରରେ ଗୁଆ କାଟୁଛି, ବୁଦ୍ଧି ଏତେ ଖରାପ ଯେ।
ସଖା କହିଲେ ମୁଁ କୁଆଡେ ଚୋରି କରିକି ତାଙ୍କ ଘରୁ ଦଧି ଖାଉଥିଲି। କଣ କହିଲେ ଜାଣିଛ? ଗୋପୀ ଭାଷାରୁ କହୁଥିଲେ, ତଥି ଉପରେ ତଥି ମାନ ଥୋଇ,
ତଥି ଉପରେ ତଥି ମାନ ଥୋଇ,
ତଥି ଉପରେ ଉଠିଲେ ମାଧୋଇ,
ତଥି ଉପରେ ତଥି ମାନ ଥୋଇ।
ତଥି ଉପରେ ତଥି ମାନ ଥୋଇ, ତଥି ଉପରେ ଉଠିଲେ ମାଧୋଇ। ମୁଁ କଣ ଚୋରି କରିଥିଲି?
ନା ନା,
କଣ କହିଲେ ଆଜ୍ଞା?
ଇଏଟା ମାନେ